ଗାଁ ଗହଳିରୁ ନେଇ ସହର ଲୋକମାନଙ୍କୁ ସାହାଯ୍ୟ ଯୋଗାଇଦେବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଫାଉଣ୍ଡେସନ ଏବଂ ଭିଜନ ସ୍ପ୍ରିଙ୍ଗ ଆନୁକୂଲ୍ୟରେ ଏକ ମାସରୁ ଉର୍ଦ୍ଧ୍ୱ ହେବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ହୋଇଆସୁଥିବା ବେଳେ ଶନିବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜପୁର ଏବଂ ବନଭୂମି କୃଷକ ସଂଗଠନ ସହଯୋଗରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜପୁରଠାରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ତତ୍ପରେ ସେ ବୁଲି ବୁଲି ଚାଲିଥିବା ଚକ୍ଷୁ ପରୀକ୍ଷାକୁ ନିରୀକ୍ଷଣ କରିବା ସହିତ ଭିଜନ ସ୍ପ୍ରିଙ୍ଗରୁ ଆସିଥିବା ଅଭିଜ୍ଞ ଡାକ୍ତର ଏବଂ ତାଙ୍କ ସହଯୋଗୀମାନଙ୍କ ସହିତ ବିଶେଷ ଆଲୋଚନା କରିଥିଲେ। ଏଥିସହିତ ଚକ୍ଷୁ ପରୀକ୍ଷା ନିମନ୍ତେ ଆସିଥିବା ଅଭିଭାବକ, ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏଥିସହିତ ପରିବେଶ ସୁରକ୍ଷା ଏବଂ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ନେଇ ସେ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଇଥିଲେ। ତେବେ ମୟୂରଭଞ୍ଜ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ଆସିଥିବା ଜନସାଧାରଣ ନିଜର ଚକ୍ଷୁ ପରୀକ୍ଷା କରି ବେଶ୍ ଆନନ୍ଦିତ ଥିବା କଥା କହିଛନ୍ତି। ଏହି ଶିବିର ଏକ ଦିବସୀୟ ହୋଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଚକ୍ଷୁର ସମୀପ ଏବଂ ଦୂରଦୃଷ୍ଟି, ମୋତିଆ ବିନ୍ଦୁ ଏବଂ ରେଟିନାର ପ୍ରାଥମିକ ପରୀକ୍ଷା କରାଯାଇଥିଲା, ଯାହାକୁ ନେଇ ମୟୂରଭଞ୍ଜ ମହାରାଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ପରିଚାଳନା କମିଟିର ସମ୍ପାଦକ ନୟନ କୁମାର ଦାସ, ଉପସଭାପତି ତପନ କୁମାର ବସା, କୋଷାଧ୍ୟକ୍ଷ ସତ୍ୟନାଥ ପରିଡ଼ା, ସଦସ୍ୟ ରଜନୀ ହେମ୍ବ୍ରମ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,